ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 36 size blouse cutting, double katori blouse cutting. ଏଇଟା ଦେଖନ୍ତୁ, ତା'ର ମେନ୍ କପଡ଼ା ଆଉ ଇଏ ହେଲା ତା'ର ଅସ୍ତ୍ର କପଡ଼ା। ଆଉ ପ୍ରଥମେ ଆମେ ଅସ୍ତ୍ର କପଡ଼ାକୁ ଟୁ ଫୋଲ୍ଡରେ ପକାଇ ନେବା। ଏଇଟା ମୁଁ ମାନେ 60 ସେଣ୍ଟିମିଟରର କପଡ଼ା ନେଇଛି, କାହିଁକି ନା ଏଇଠି ମୋତେ ଖାଲି ବ୍ୟାକ୍ ଆଉ ଫ୍ରଣ୍ଟର ପାର୍ଟ ବହରେଇବାର ଅଛି। ଆଉ ତା'ର ହାତ ତ ଆମେ ଡିଜାଇନ୍ କରି ନେଇଛେ, ପଫ୍ ସ୍ଲିଭ୍ ଡିଜାଇନ୍। ଆଉ ଆପଣ ଯଦି ଦେଖିନାହାନ୍ତି, ତାକୁ ଦେଖିନେବେ, ଭିଡ଼ିଓରେ ଅପଲୋଡ଼ ଅଛି କିମ୍ବା ଏଇ ଏଣ୍ଡ ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଇବେ। ସେ ପଫ୍ ସ୍ଲିଭ୍ ଡିଜାଇନ୍କୁ ଆପଣ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଏମିତି କପଡ଼ାକୁ ଭାଙ୍ଗି ନେଇଯିବା। ଆଉ କେତେ ଯାଏ ଭାଙ୍ଗିବା ନା ଚେଷ୍ଟର ଚାରି ଭାଗରୁ ଭାଗେ, ଆଉ ଏକ୍ସଟ୍ରା ମାର୍ଜିନ୍ କରିକି ଏଇଠି ଏମିତି ଫୋଲ୍ଡ କରି ନେଇଯିବା। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଇ ଗୋଟେ ଭିଡ଼ିଓରେ ଆମେ ପୁରା କଟିଂ କରିବା ସହିତ ଷ୍ଟିଚିଂ ମଧ୍ୟ କରିବା। ବ୍ଲାଉଜର ଲେନ୍ଥ ଆମର ଅଛି 13 ଇଞ୍ଚ, ପ୍ଲସ୍ କରିବା 1 ଇଞ୍ଚ, ହେଲା 14 ଇଞ୍ଚ। ଆଉ ଫ୍ରଣ୍ଟ ପାର୍ଟ ପାଇଁ ଆଉ ହାଫ୍ ଇଞ୍ଚ, 14 ହାଫ୍ ଇଞ୍ଚ, ଏମିତି ଡବଲ୍ କରିକି ଆଉ କପଡ଼ାକୁ ଆମେ ମାପି ନେବା। ଆଉ ଏକା ସାଥିରେ ଆମେ ଫ୍ରଣ୍ଟ ଆଉ ବ୍ୟାକ୍ କଟିଂ କରିବା। ତା ପାଇଁ ଦେଖନ୍ତୁ, ଏମିତି ଆମେ ମାର୍କ କରି ନେଇଯିବା ବ୍ୟାକ୍ ପାଇଁ ଆଉ ଫ୍ରଣ୍ଟ ପାଇଁ। ତାପରେ କପଡ଼ାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଟା ମୋର କପଡ଼ା କଟିଂ ହେଇଗଲା। ୟାକୁ ମୁଁ ଏମିତି ଫୋଲ୍ଡ କରିନେଲି। ତ ପ୍ରଥମେ ଆମେ ମାନେ ଫ୍ରଣ୍ଟ ସାଇଡ଼୍ଟା ଉପର ସାଇଡ଼୍କୁ ଦେବା, କାହିଁକି ନା ଫ୍ରଣ୍ଟ ସାଇଡ଼୍ରେ ଆମର ସବୁ ଡ୍ର କରିବା। ତ ଫ୍ରଣ୍ଟଟା ଆମର 14.5 ଇଞ୍ଚ ଦରକାର। ଦେଖନ୍ତୁ, ଏଇଠି 14.5 ଇଞ୍ଚ ଅଛି କପଡ଼ା। ତାକୁ ଏମିତି ଡବଲ୍ ଫୋଲ୍ଡ କରିନେବା। ଆଉ ତଳ ସାଇଡ଼୍ରେ ଅଛି ଆମର ବ୍ୟାକ୍ ପାର୍ଟ, ଉପର ସାଇଡ଼୍ରେ ଫ୍ରଣ୍ଟ ପାର୍ଟ। ଏବେ ଆମେ ସୋଲ୍ଡର ନେଇଯିବା 5.5 ଇଞ୍ଚ, କିଛି ଦୂରରେ ପୁଣି ଥରେ 5.5 ଇଞ୍ଚ। ତାପରେ ଆର୍ମ ହୋଲ୍ ନେଇଯିବା ଏଇଠି 5.75, 6 ଇଞ୍ଚକୁ 2 ସୁତ କମ୍ କରିକି ନେଇଯିବା। ଚେଷ୍ଟ ଚାରି ଭାଗରୁ ତାପରେ ନେବା। ଚେଷ୍ଟ ଅଛି 36, ତାର ଚାରି ଭାଗରୁ ଭାଗେ ହେଲା 9 ଇଞ୍ଚ। ଆଉ ଏଇଠି ମୁଁ 1 ଇଞ୍ଚ ପ୍ଲସ୍ ଏକ୍ସଟ୍ରା ମାର୍ଜିନ୍ ନେଉଛି, କାହିଁକିନା ଏଇଟା ଗୋଟେ ଡେଲି ୟୁଜ୍ ବ୍ଲାଉଜ୍, ଏତେ ବି ଏକ୍ସଟ୍ରା ମାର୍ଜିନ୍ ଦରକାର ନୁହଁ। ତାପରେ କଣରୁ ନେଇଯିବା 1.25। ପୁରା ଆର୍ମ ହୋଲ୍ ଯାହା ଅଛି ତାକୁ ହାଫ୍ କରି ନେଇକି ଏଇଠି ରାଉଣ୍ଡର ସେପ୍ ଦେଇନେବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାଇଁ ପୁଣି ହାଫ୍ ଇଞ୍ଚ ଭିତରକୁ ମାର୍କ କରିବା। ଦେଖନ୍ତୁ, ତାପରେ ଏଇଟା ଯେଉଁ ସେଣ୍ଟର ମାର୍କ ଅଛି, ସେଇଠୁ 2 ସୁତ ବାହାରକୁ କରିକି ଆମେ ଡ୍ର କରିବା। ଆଉ ଏଇଟା ଆମର ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ମାର୍କିଂ ହେଇଗଲା। ଏବେ ଆମେ ନେକ୍ ଲାଇନ୍ ନେଇଯିବା ଏଇଠି 2.25, 2 ପଏଣ୍ଟ ଆଉ 2 ସୁତ କରିକି ନେଇଯିବା। ଆଉ ନେକ୍ର ଡିପ୍ଟା 6.25 ନେଇଛି। ଆଉ 2.5 ଇଞ୍ଚର ଚଉଡ଼ା ନେଇକି ଏଠି ଗୋଟେ ବକ୍ସ ବନେଇ ନେବା। ନେଲା ପରେ ଏଇଠି ରାଉଣ୍ଡର ସେପ୍ ଦେଇନେବା। ଏଇ ତଳ ସାଇଡ଼ରୁ ଦେଖନ୍ତୁ, ଏଇଠି 3.5 ଇଞ୍ଚରେ ଗୋଟେ ମାର୍କ କରିନେବା। ମାର୍କ କଲା ପରେ ଏବେ ଆମେ ଏଇଠି ଦେଖନ୍ତୁ, ଏଇ ଫ୍ରଣ୍ଟ ଆର୍ମ ହୋଲ୍ରୁ ଭିତର ସାଇଡ଼କୁ 2.5 ଇଞ୍ଚରେ ଗୋଟେ ମାର୍କ କଲି ଆଉ ଏଇଠୁ 1 ଇଞ୍ଚରେ। ତାପରେ କଟୋରୀ ପାଇଁ ମାର୍କ କରିବା ଏଇଠି ଚେଷ୍ଟ ଡିଭାଇଡ଼େଡ଼ ବାଇ 6 କରିକି। ତ ଏଇଠି ହେବ ମୋର 6 ଇଞ୍ଚ। ତାପରେ ଏଇ ଯେଉଁ ଆମେ ମାର୍କକୁ ମିଶାଇ ନେବା ଆଉ ଏଇଠି ମାନେ ସେପ୍ ଦେଇନେବା ଏସ୍ ପଟିର। ଏସ୍ ପଟିର ସେପ୍ଟା ଯେମିତି ଆସିବ ଭଲ ଭାବେ, ତାକୁ ସେମିତି ହିଁ ଡ୍ର କରିନେଇଯିବା। ତାପରେ ଏବେ ଦେଖନ୍ତୁ, ୟାର ମିଡ଼ିଲ୍ ବାହାର କରିନେବା। ଏପଟ ସାଇଡ଼୍ରେ ଯାହା ବି ହେଲା, ପୁଣି ଏଇପଟ ସାଇଡ଼୍ରେ ସେତିକି ହିଁ ମାର୍କ କରିନେବା। ତାପରେ ଏଇଟା ସିଧା ଲାଇନ୍ ଟାଣିଦେବା। ହେଇଗଲା ଆମର ଡବଲ୍ କଟୋରୀ। ଏବେ ପୁରା କଟୋରୀ ଯାହା ଅଛି ତା'ର ମିଡ଼ିଲ୍ କରିନେବା। ଆଉ ଏଇଠୁ 0.75, 1 ଇଞ୍ଚକୁ 2 ସୁତ କମ୍ କରିକି ଉପରକୁ ଗୋଟେ ମାର୍କ କଲା ପରେ ତାକୁ ଭି ପଟିର ଏମିତି ସେପ୍ ଦେଇନେବା। ଦେଖନ୍ତୁ, କେତେ ଇଜିଲି ବନିଗଲା ଆମର ଫ୍ରଣ୍ଟ ପାର୍ଟର ଡ୍ର ଆଉ ଏଇ ଯେଉଁ ବ୍ୟାକ୍ ପାର୍ଟରେ ଆମେ ବ୍ୟାକ୍ ପାର୍ଟ ପାଇଁ ମାର୍କ କରିଛେ, ସେଇ ଅନୁସାରେ ଆମେ ତାକୁ କଟିଂ କରିବା। ଏହାକୁ ଅଲଗା କରି ନେଇଯିବା, ତ ବ୍ୟାକ୍ ପାର୍ଟକୁ ହଟେଇ ନେବା। ଏବେ ଦେଖନ୍ତୁ, ଫ୍ରଣ୍ଟର ସେପ୍ ଦେଇ ନେବା। ତାପରେ ଭି ପଟିକୁ କଟିଂ କରିବା। ତାପରେ ଏବେ ଏସ୍ ପଟିକୁ ବାହାର କରି ନେଇଯିବା ଆଉ ଏ କଟୋରୀକୁ ମଧ୍ୟ କଟିଂ କରି ନେଇଯିବା। ଦେଖନ୍ତୁ, ଏସ୍ ପଟି ଆଉ ଭି ପଟି ଆମର ରେଡ଼ି। ଏବେ ଆମେ ଏଇଠି ଦେଖନ୍ତୁ ମାର୍କ କରିବା ବ୍ୟାକ୍ ସାଇଡ଼୍ ପାଇଁ। ବ୍ୟାକ୍ ସାଇଡ଼୍ ଆମର ବହୁତ ହି ଡିପ୍ ବନୁଛି, 10 ଇଞ୍ଚର ଡିପ୍ ତିଆରି ହେଉଛି ବ୍ୟାକ୍ ସାଇଡ଼୍, ତ 10 ଇଞ୍ଚ ଆଉ ତା'ର ନେକ୍ ଲାଇନ୍ଟା 2.25। ଏବେ ଦେଖନ୍ତୁ, ଆମେ ଏଇ କଟୋରୀକୁ ବଢ଼େଇବା, ପୁଣି ଏମିତି କ୍ରସ୍ କପଡ଼ାରେ ରଖିବା। ତାପରେ ଯେମିତି ଆମର କଟୋରୀ ଅଛି ସେମିତି ସେମ୍ ଡ୍ର କରି ନେଇଯିବା। ଦେଖନ୍ତୁ, ଏମିତି କରିକି ଡ୍ର କରି ନେଇଗଲା ପରେ ଏହାକୁ ହଟେଇ ନେବା। ତାପରେ ଏବେ ଆମେ କଟୋରୀ ବଡ଼ କରିବା। ଦେଖନ୍ତୁ, ଏପଟ ସାଇଡ଼୍ରେ 1 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟ ସାଇଡ଼୍ରେ ମଧ୍ୟ 1 ଇଞ୍ଚ, ଆଉ ଏଇଠି ହାଫ୍ ଇଞ୍ଚ, ଆଉ ଏଇ ଉପର ସାଇଡ଼୍ରେ ଏଇଠି ମଧ୍ୟ ହାଫ୍ ଇଞ୍ଚ କଲା ପରେ ୟାକୁ ମିଶାଇ ନେବା। ତାପରେ ପ୍ରଥମେ ଆମେ ଏଇଠି ଡଟ୍ ଡଟ୍ କରିକି ଏହାର ରାଉଣ୍ଡ ସେପ୍ଟା ଦେଇନେବା, ଏହାକୁ ମିଶାଇ ନେବା। ତାପରେ ଆମର ପୁରା କଟୋରୀ ଯାହା ହେଲା ତା'ର ମିଡ଼ିଲ୍ ଗୋଟେ ବାହାର କରି ନେଇଯିବା। ଦେଖନ୍ତୁ, ଏଇଟା ମିଡ଼ିଲ୍ ହେଲା। ୟା ତଳକୁ 1 ଇଞ୍ଚରେ ମାର୍କ କରିବା। ମାର୍କ କଲା ପରେ ଏମିତି ତାକୁ ଲାଇନ୍ ଟାଣିକି ମିଶାଇ ନେଇଯିବା। ତାପରେ ଏଇ କୋଣ ଯେଉଁ ବନିଛି ତାକୁ କୋଣ ରଖିବାନି, ଆମେ ଟିକେ ରାଉଣ୍ଡର ସେପ୍ ଦେଇନେବା। ଦେଖନ୍ତୁ, ଆମର ପାର୍ଟ 1 ରେଡ଼ି ହେଇଗଲା। ୟାକୁ ଆମେ କଟିଂ କରି ନେଇଯିବା। ତ ବହୁତ ହି ସହଜ ଆଉ ଇଜିରେ ଆପଣମାନେ ମଧ୍ୟ ତିଆରି କରିପାରିବେ ବ୍ଲାଉଜ୍। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ବୁଝିପାରିବେ। ଗୋଟେ ଭିଡ଼ିଓରେ ହିଁ କଟିଂ ସହିତ ଆମେ ପୁରା ବ୍ଲାଉଜ୍ର ଷ୍ଟିଚିଂ କରିବା ଆଉ ଯେଉଁ ପଫ୍ ସ୍ଲିଭ୍ ତିଆରି କରିଥିଲେ ତାକୁ ଜଏଣ୍ଟ କରିବା, ଆଉ ଲାଷ୍ଟରେ ଆପଣ ଫାଇନାଲ୍ ଲୁକ୍ ମଧ୍ୟ ଦେଖିପାରିବେ ଭିଡ଼ିଓ ଶେଷରେ। ଦେଖନ୍ତୁ, ଏବେ ଆମେ ସେକେଣ୍ଡ ପାର୍ଟ ପାଇଁ ମାର୍କ କଲେ ଆଉ ଏଇଟା ତା'ର ଲମ୍ବଟା ରହିଲା 3.5 ଇଞ୍ଚ, ଆଉ ଚଉଡ଼ାଟା ଆମେ ଯେଉଁ କଟୋରୀ ପାର୍ଟ 1କୁ ରଖିକି ତା'ର ଚଉଡ଼ାଟା ମାପି ନେବା। ତାପରେ ଏଇଠି ଗୋଟେ ମିଡ଼ିଲ୍ କରିବା, ଏପଟ ସାଇଡ଼୍ରେ 1 ଇଞ୍ଚ ଆଉ ଏପଟ ସାଇଡ଼୍ରେ ହେଲା ହାଫ୍ ଇଞ୍ଚ କଲା ପରେ ୟାକୁ ମଧ୍ୟ ଲାଇନ୍ ଟାଣିକି ମିଶାଇ ନେଇଯିବା। ଦେଖନ୍ତୁ, ଏଇ ତଳ ପଟ ସାଇଡ଼୍ରେ ଏବେ ମଧ୍ୟ ଆପଣ ଏମିତି ସେପ୍ ଦେଇପାରିବେ, ନଚେତ୍ ସିଲେଇ ସମୟରେ ମଧ୍ୟ ତାକୁ ଆଡ଼ଜଷ୍ଟ କରିକି ସିଲେଇ ପାରିବେ। ଦେଖନ୍ତୁ, ଇଏ ମଧ୍ୟ ରେଡ଼ି ହେଇଗଲା। ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, ୟାର ମିଡ଼ିଲରେ ଗୋଟେ କଟ୍ ଲଗାଇ ନେବା, ଜାଣିବା ପାଇଁ ଏଇ କଟ୍ ସାଇଡ଼୍ଟା ଆମର କଟୋରୀ ସାଇଡ଼୍ ଜଏଣ୍ଟ ହେବ ବୋଲି। ତାପରେ ଚେକ୍ କରି ନେଇଯିବା ଏଠି ସମାନ ଅଛି କି ନାହିଁ। ଦେଖନ୍ତୁ, ଆମର କଟୋରୀ ମଧ୍ୟ ରେଡ଼ି ହେଇଗଲା। ଏବେ ଏତିକି କପଡ଼ା ଆମର ବଞ୍ଚିଲା। ଏଇଥିରେ ଆମେ ସବୁ ଭି ପଟିରେ ଯେଉଁ ଅଣ୍ଟା ପଟି, ଭି ପଟି ସବୁ ବାହାର କରି ନେଇଯିବା ତଳ ସାଇଡ଼୍ରେ ପଟି ଲଗାଇବା ପାଇଁ। ତାପରେ ଆମେ ମେନ୍ କପଡ଼ାରେ କଟିଂ କରିଦେବା। ମେନ୍ କପଡ଼ାକୁ ମଧ୍ୟ ଏମିତି ଟୁ ଫୋଲ୍ଡରେ ପକାଇ ନେବା। ୟା ଉପରେ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ ପକାଇବା। ଦେଖନ୍ତୁ, ୟାକୁ ଏମିତି ପକାଇ ନେଲା ପରେ ଆଉ କଟିଂ କରିବା, ସମାନ କରିକି ରଖିବା।
ଦେଖନ୍ତୁ, ଯେଉଁ ପାର୍ଟଟା ଯେଉଁଠି ଆମର ସେଟ୍ ହେବ ସେମିତି ହିଁ ରଖିକି ଆଉ ତାକୁ କଟିଂ କରିଦେବା। ଦେଖନ୍ତୁ, ବନିଗଲା। ୟାକୁ ଏବେ ଆମେ କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ କଟିଂ କରି ନେଇଯିବା। ଏଇଠି ମୋର କପଡ଼ା ଟିକେ ସର୍ଟ ପଡ଼ୁଛି, ତ ଭି ପଟି ପାଇଁ ଆଉ କପଡ଼ା ପାଉନି, ତା ପାଇଁ ମୁଁ ଅଲଗା କପଡ଼ାରେ କଟିଂ କରି ନେଇଯିବି। ଦେଖନ୍ତୁ, ଏଇଠି ଏବେ ତାକୁ ରଖିକି ଆଡ଼ଜଷ୍ଟ କରିକି ଆଉ ସିଲେଇବା। ଏଇଠି ଆଉ କଟିଂ କରିବାନି, ତାକୁ ସିଧା ଆମେ ମେସିନରେ ସିଲେଇ କରିବା। ଏଇଟା ଗୋଟେ ଆମର ପାର୍ଟ 2 ଏଇଠି ଆଡ଼ଜଷ୍ଟ ହେଲା। ଆଉ ଗୋଟେ ପାଇଁ ଏଠି କପଡ଼ା ନାହିଁ। ଯେଉଁ ବ୍ୟାକ୍ ସାଇଡ଼୍ର ଗଳା ସାଇଡ଼୍ରେ ଆମର ବାହାରିବ କପଡ଼ା, ଏଇ ଦେଖନ୍ତୁ, ଏଇଠି ଯେଉଁ ବାହାରିବ ଏଇଠି ହିଁ ଆମେ ଆଡ଼ଜଷ୍ଟ କରିନେବା। ଏବେ ଚାଲନ୍ତୁ ଆମେ ସିଲେଇ କରିବା। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ଷ୍ଟିଚ୍ କରିନେବା। ବ୍ୟାକ୍ ପାର୍ଟର ଓଲଟା ସାଇଡ଼୍କୁ ଉପର ସାଇଡ଼୍ ପଟେ ଦେଲି। ତା ଉପରେ ଅସ୍ତ୍ର କପଡ଼ାକୁ ରଖିନେଲା ପରେ ଏଇଠି ଆମେ ସିଲେଇ କରିନେବା। ଏଇଠି ଅଣ୍ଟା ସାଇଡ଼୍ରେ ଆମେ ପଟି ଲଗାଇବା ଆଉ ଗଳା ସାଇଡ଼୍ରେ ପାଇପିନ୍ ଲଗାଇବା। ଦେଖନ୍ତୁ, ଏମିତି ଗୋଟେ ସିଧା ସିଲେଇ ପକାଇକି ଆଉ ଆଟାଚ୍ କରି ନେଇଯିବା ପୁରା ବ୍ଲାଉଜକୁ। ତାପରେ ଏବେ ଗଳାକୁ ସିଲେଇ କରିବା। ଦେଖନ୍ତୁ, ଏମିତି କରିକି ଗୋଟେ ସାଇଡ଼୍ରୁ ହିଁ ଆମେ ଗଳା ଷ୍ଟିଚ୍ କଲାବେଳେ ଗୋଟେ ସାଇଡ଼୍ରୁ ହିଁ ସିଲେଇ ନେଇ ଆସିବା। ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଲା ପରେ ପୁଣି ଆଉ ଗୋଟେ ସାଇଡ଼୍କୁ ସିଲେଇ କରିବା। ଏବେ ଆମେ ପୁରା ବ୍ଲାଉଜକୁ ସିଲେଇ କରିକି ଆଟାଚ୍ କରି ନେଇଯିବା ଆଉ ତା'ର ଏକ୍ସଟ୍ରା କପଡ଼ାକୁ ମଧ୍ୟ କଟିଂ କରିକି ତାକୁ ଫିନିସିଂ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା ଆଉ ଏଇଠି ଆମେ ଟକ୍ସ ଲଗାଇ ନେବା। ଟକ୍ସ ହାଫ୍ ଇଞ୍ଚର ସିଲେଇ ନେଇ ଆସିବା ଉପରକୁ 4.5 ଇଞ୍ଚ କରିକି। ଏମିତି ହିଁ ଦୁଇ ପଟ ସାଇଡ଼୍ ଯାକ ଆମେ ଲଗାଇ ନେବା ଟକ୍ସ। ଏବେ ଆମେ ଏଇଠୁ ହାଫ୍ ଇଞ୍ଚର କପଡ଼ାକୁ କଟିଂ କରି ନେଇଯିବା। ତାପରେ ଏଇଠି ଆମେ ଅଣ୍ଟାରେ ପଟି ଲଗାଇ ନେଇଯିବା। ଦେଖନ୍ତୁ, ପ୍ରଥମେ ଆମେ ସିଲେଇ କରିନେବା ପଟିକୁ, ତାପରେ ୟାକୁ ସାଇଡ଼୍ କରିକି ପଟି ଉପରେ ପୁଣି ଆଉ ଗୋଟେ ସିଲେଇ କରିଦେବା। ଏବେ ତାକୁ ଫୋଲ୍ଡ କରିକି ପୁଣି ଏଇଠି ପୁରା ଅଣ୍ଟା ସାଇଡ଼୍ରେ ସିଲେଇ ନେବା। ଏଇଠି ଆପଣ ହେମିଂ ମଧ୍ୟ କରିପାରିବେ। ତ ଏଇଠି ମୁଁ ଡାଇରେକ୍ଟ ସିଲେଇ ପକାଇ ନେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ୟାକ୍ ସାଇଡ଼୍। ଏବେ ଆମେ ୟାକୁ ଆମ୍ନା ସାମ୍ନା କରିକି ପ୍ରଥମେ ରଖିବା, ତାପରେ ଯାଇକି ୟାକୁ ସିଲେଇ କରିବା। ଦେଖନ୍ତୁ, ଏମିତି ସିଲେଇ କରିକି ଆଟାଚ୍ କରି ନେଇଯିବା। ଏବେ ୟାକୁ ମଧ୍ୟ ସେମିତି ସିଲେଇ କରିକି ଆଉ ଏକ୍ସଟ୍ରା କପଡ଼ାକୁ ତା'ର କଟିଂ କରି ବାହାର କରି ନେଇଯିବା। ତ ଯେଉଁ ମୁଁ ପଫ୍ ହାତ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ଜଣେ ମୋତେ କମେଣ୍ଟ କରିକି କହିଥିଲେ ଯେ ୟାର ଫୁଲ୍ ବ୍ଲାଉଜ୍ର କଟିଂ ଫ୍ରଣ୍ଟ ଆଉ ବ୍ୟାକ୍ର କଟିଂ ଆଣନ୍ତୁ କହିକି। ତ ମୁଁ ନେଇ ଆସିଛି ତା'ର ପଫ୍ ହାତ ବ୍ଲାଉଜ୍ର ପୁରା ଫୁଲ୍ କଟିଂ ଭିଡ଼ିଓ, କଟିଂ ଆଉ ଷ୍ଟିଚିଂ। ଦେଖନ୍ତୁ, ଏବେ ଆମେ କଟୋରୀ ପାର୍ଟ 2କୁ ସିଲେଇ କରିକି ଜଏଣ୍ଟ କରିବା। ତ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓରେ ହିଁ ପୁରା ବ୍ଲାଉଜ୍ ଆଣିବା ଆଉ ସମ୍ଭବ ହେଉନି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ସେଇଥିପାଇଁ ମୁଁ ବ୍ୟାକ୍ ପାର୍ଟ ଗୋଟେ ପାର୍ଟରେ ନେଇ ଆସୁଛି ଆଉ ସ୍ଲିଭ୍ର ଡିଜାଇନ୍ ଗୋଟେ ପାର୍ଟରେ ନେଇ ଆସୁଛି। ଦେଖନ୍ତୁ, ଏବେ ଆମେ କଟୋରୀକୁ ଏମିତି ଆମ୍ନା ସାମ୍ନା କରିକି ରଖିବା ଆଉ ଏଇଠି ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଆଉ ଭିଡ଼ିଓ ବି ଟିକେ ସ୍ପିଡ଼ ହେଇଛି, ତ ଆପଣ ଯଦି ଭଲକି ଦେଖିବେ ସବୁ ବୁଝିପାରିବେ। ଖାଲି ଷ୍ଟିଚିଂଟା ମୁଁ ଟିକେ ସ୍ପିଡ଼ କରିନେଇଛି, ଆଉ କଟିଂ ତ ଆପଣ ଆରାମରେ ବୁଝିପାରିବେ। ଦେଖନ୍ତୁ, ଆମର କଟୋରୀ ଏଇଠି ରେଡ଼ି ହେଇଗଲା। ଏବେ ଆମେ ଏସ୍ ପଟରେ ୟାକୁ ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ଆଉ ଏସ୍ ପଟିରେ ଆମର କଟୋରୀ ପାର୍ଟକୁ ଏଇଠି ଜଏଣ୍ଟ କରି ନେଇଯିବା ଆଉ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଟୋରୀ। ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ଲଗାଇ ନେଇଯିବା। ଦେଖନ୍ତୁ, ରେଡ଼ି ହେଲା। ଏବେ ଆମେ ଭି ପଟିକୁ ଏଇଠି ଆଟାଚ୍ କରିନେବା। ଏଇଠି ଦେଖନ୍ତୁ, କପଡ଼ା ମୋର ସର୍ଟ ପଡ଼ିଲା, ତ ସେଇଥିପାଇଁ ମୁଁ ଅଲଗା କପଡ଼ାରେ ଭି ପଟିକୁ ଏଇଠି ଲଗାଇ ନେଉଛି। ଏଇଟା ଯଦି ଗୋଟେ ବ୍ଲାଉଜ୍ର ପିସ୍ ହେଇଥିଲେ ବି କପଡ଼ା ଆମର ହେଇଯାଆନ୍ତା। ଆଉ ଏଇଟା ହେଲା ଗୋଟେ କିଣା ବ୍ଲାଉଜ୍ ପିସ୍, ଆଉ ସେଇଠି ବହୁତ କମ୍ କପଡ଼ା ଦେଇଥିଲା, ସେଇଥିପାଇଁ ପଫ୍ ହାତ ତିଆରି କରିନେଲି ନା, ଆଉ କପଡ଼ା ଟିକେ ସର୍ଟ ପଡ଼ିଗଲା। ପଫ୍ ହାତରେ ତ ଆମର ବହୁତ ହିଁ ଅଧିକ କପଡ଼ା ଦରକାର ହୁଏ, ସେଇଥିପାଇଁ ଏଇଠି ସର୍ଟ ପଡ଼ିଲା। ଆଉ ଏଇ 80 ସେଣ୍ଟିମିଟର କପଡ଼ାରେ ବି ଆପଣ 30, 32, 34 ସାଇଜ୍ର ବ୍ଲାଉଜ୍ କରିବେ, ତାହେଲେ ବି ପଫ୍ ହାତ ଆରାମରେ ଆମର ରେଡ଼ି ହେଇଯିବ। ଏଇଟା 36 ସାଇଜ୍ର ବ୍ଲାଉଜ୍ ହେଇଗଲା। ଦେଖନ୍ତୁ, ଏବେ ଆମେ ଏଇଠି ଭି ପଟିକୁ ମୁଁ ଏଇଠୁ ମୋଡ଼ି ନେଉଛି। ବ୍ୟାକ୍ ସାଇଡ଼କୁ ପ୍ରଥମେ ମାପି ନେବା, ତାପରେ ଆଉ କେତିକି ଆମେ ଭି ପଟିକୁ ମୋଡ଼ିବା ସେଇ ଅନୁସାରେ ମାପ କରିକି ଆଉ ଏଇଠି ଭି ପଟିକୁ ମୋଡ଼ି ନେବା। ଏବେ ଦେଖନ୍ତୁ, ଏଇଠି ତିଆରି କରିନେବା ଆମେ ହୁକ୍ ପଟି। ଦେଖନ୍ତୁ, ଏମିତି ସିଲେଇଲା ପରେ ଏଇ ପଟି ଉପରେ ପୁଣି ଆଉ ଗୋଟେ ସିଲେଇ ନେଇଯିବା। ଦେଖନ୍ତୁ, ୟାକୁ ମୋଡ଼ିକି ପୁଣି ଆଉ ଥରେ ମୋଡ଼ିକି ଏଇଠି ସିଲେଇ କରିନେଇଯିବା। ଏମିତି ହିଁ ଏପଟ ସାଇଡ଼ରେ ଲଗାଇ ନେବା ଆଇ ପଟି। ଏଇଠି ମୁଁ ଅସ୍ତ୍ର କପଡ଼ାରେ ହିଁ ହୁକ୍ ପଟି, ଆଇ ପଟି ତିଆରି କରିନେଉଛି। ଏହାକୁ ପୁଣି ସିଲେଇ କରି ନେଇଯିବା। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗରୁ ଏମିତି ଆଗକୁ ଆହୁରି ଏମିତି ବହୁତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଆମର ରେଡ଼ି ହେଇଗଲା। ଏବେ ଏଇଠି ଆମେ ବ୍ୟାକ୍ ପାର୍ଟକୁ ନେଇ ଆସିବା ଆଉ ସୋଲ୍ଡର ଜଏଣ୍ଟ କରିନେଇଯିବା। ଦେଖନ୍ତୁ, ଏଇଠି ଆମେ ଏମିତି କରିକି ସୋଲ୍ଡର ଜଏଣ୍ଟ କରି ନେଇଯିବା। ଆଉ ପୁରା 30ରୁ ନେଇକି 42 ପର୍ଯ୍ୟନ୍ତ ବ୍ଲାଉଜ୍ କଟିଂ, ଷ୍ଟିଚିଂ ସବୁ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ଅଛି ଆଉ ପ୍ଲେ ଲିଷ୍ଟ ମଧ୍ୟ ବନିଛି, ଆଉ ଆପଣ ତାକୁ ଦେଖିପାରିବେ।
ଚ୍ୟାନେଲକୁ ଭିଜିଟ୍ କରିକି ଆଉ ପ୍ଲେ ଲିଷ୍ଟ ବାହାର କରିକି ଆପଣ ତାକୁ ଦେଖିପାରିବେ। ଯେଉଁ ସାଇଜ୍ର ଆପଣଙ୍କର ବ୍ଲାଉଜ୍ ଦରକାର, ସେଇ ସାଇଜ୍ର କଟିଂ ଷ୍ଟିଚିଂ ଦେଖିପାରିବେ। ଦେଖନ୍ତୁ, ଏବେ ଆମେ ଏଇଠି ହାତ ଜଏଣ୍ଟ କରିବା। ହାତର ଗୋଟେ ସେଣ୍ଟରରେ ମାର୍କ କରି ନେଇଯିବା। ତାପରେ ଆମର ସୋଲ୍ଡର ଯେଉଁଠି ଜଏଣ୍ଟ ହେଇଛି ଆଉ ହାତରେ ଯେଉଁ ମାର୍କ କରିଛେ, ତାକୁ ମିଶାଇ ନେବା ଆଉ ଏଇଠି ସିଲେଇ କରି ନେଇଯିବା। ଆଉ ଏଇଠି ଯଦି ଆପଣଙ୍କର କପଡ଼ା ଯଦି ସର୍ଟ ପଡ଼ିବ, ହାତ ଛୋଟ ପଡ଼ିଯିବ, ତାହେଲେ ଆପଣ ଗୋଟେ ପ୍ଲେଟ୍ ଖୋଲିକି ମଧ୍ୟ ଆଡ଼ଜଷ୍ଟ କରିକି ସିଲେଇ ପାରିବେ। ଦେଖନ୍ତୁ, ଏମିତି କରିକି ଆଉ ହାତକୁ ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା ହାତ। ଏମିତି ହିଁ ଆଉ ଗୋଟେ ମଧ୍ୟ ମୁଁ ରେଡ଼ି କରି ନେଇଛି। ଦେଖନ୍ତୁ, ଏବେ ଆମେ ପାଇପିନ୍ ଲଗାଇବା। ହାଫ୍ ଇଞ୍ଚ ବାହାରକୁ କରିକି ପାଇପିନ୍କୁ ରଖିବା ଆଉ ଏଠି ଲଗାଇ ନେଇଯିବା। ଆଉ ପାଇପିନ୍ ଜାଗାରେ ଆପଣ କ୍ରସ୍ ପଟି ମଧ୍ୟ ଏଇଠି ଗଳା ସାଇଡ଼୍ରେ ଲଗାଇ ପାରିବେ। 1.5 ଇଞ୍ଚର କ୍ରସ୍ ପଟି କଟିଂ କରିକି ଏଇଠି ଲଗାଇ ନେବେ ଆଉ ହେମିଂ କରିନେବେ। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ପାଇପିନ୍କୁ ଲଗାଇ ନେବେ। ଦେଖନ୍ତୁ, ଭିଡ଼ିଓ ଲାଷ୍ଟରେ ତା'ର ଫାଇନାଲ୍ ଲୁକ୍ ଆପଣ ଦେଖିବେ ଆଉ କେମିତି ହେଇଛି ବ୍ଲାଉଜ୍ କମେଣ୍ଟ କରିକି ମୋତେ ଜଣାଇବେ। ଦେଖନ୍ତୁ, ଆମର ବନିଗଲା, ଲାଗିଗଲା ଆମର ପାଇପିନ୍। ଏବେ ଏଇ ଦେଖନ୍ତୁ, ବାହାରକୁ ଯେଉଁ ଦେଖାଯାଉଛି ଟିକେ ଟିକେ ଏକ୍ସଟ୍ରା କପଡ଼ା, ତାକୁ କଟିଂ କରିକି ସେପ୍ ଦେଇନେବା। ଆଉ କ'ଣ ଏଇ ରାଉଣ୍ଡ ଜାଗା ଗୁଡ଼ାକରେ ଏମିତି କଟ୍ ଲଗାଇବା। ମେନ୍ କପଡ଼ା ଉପରେ, ପାଇପିନ୍ ଉପରେ କଟ୍ ଲଗାଇବା ଦରକାର ନୁହଁ। ଏଇ ରାଉଣ୍ଡ ଜାଗାରେ ମେନ୍ କପଡ଼ାରେ ଆମେ ଲଗାଇ ନେବା କଟ୍। ଦେଖନ୍ତୁ, ଏମିତି କରିକି ଏବେ ଆମେ ୟାକୁ ମୋଡ଼ିକି ଆଉ ଉପରେ ଗୋଟେ ପୁରା ବ୍ଲାଉଜରେ ସିଲେଇ କରି ନେଇଯିବା। ଏମିତି କରିକି ପୁରା ଗଳାରେ ଆମେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ପୁରା ଗଳାରେ ଲାଗିଗଲା ପାଇପିନ୍ ଆଉ ବହୁତ ହି ଫିନିସିଂର ସହିତ। ଦେଖନ୍ତୁ, କେତେ ଫିନିସିଂରେ ପାଇପିନ୍ ଲାଗିଯାଇଛି। ଏବେ ଆମେ ଫିଟିଂ ମାରିବା। ଦେଖନ୍ତୁ, ଏଇଠୁ 9 ଇଞ୍ଚରେ ମାର୍କ କରିବା। ଅଣ୍ଟା ଏଇଠି 7.5 ଇଞ୍ଚ ହେବ ଆଉ ହାତର ମୁହୁରି ଏଇଠି ଅଛି 6.25। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେବା ଫିଟିଂ ମାର୍କ। ଏଇଠୁ ଦେଖନ୍ତୁ, ଏଇଠୁ କରିକି ମାର୍କ କରିବା 9 ଇଞ୍ଚ। ଯେଉଁଠି ଆମର ହୁକ୍ ଲାଗିବ ସିଲେଇ ଲାଷ୍ଟରୁ 9 ଇଞ୍ଚ ମାର୍କ କରିବା। ଏମିତି ହିଁ ଅଣ୍ଟା ସାଇଡ଼୍ରେ ମଧ୍ୟ 7.5 ଇଞ୍ଚରେ ମାର୍କ କଲା ପରେ ପୁରା ଫିଟିଂ ହେଇଗଲା। ଏବେ ଫ୍ରଣ୍ଟ ବ୍ୟାକ୍ର ମାର୍କକୁ ମିଶାଇ ନେବା ଆଉ ଆମେ ସିଲେଇ କରିନେବା। ଏମିତି ଆପଣ ଚକ୍ ମାର୍କ ମଧ୍ୟ କରିପାରିବେ, ନଚେତ୍ ସିଧା ସିଲେଇ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏମିତି ଆମେ ଡବଲ୍ ଷ୍ଟିଚ୍ ଗୋଟେ ପକାଇ ନେଇଯାଇଥିବା। ବ୍ଲାଉଜ୍ ଯଦି ଫିଟିଂ ହେଲା ପରେ ଆମେ ତାକୁ ଖୋଲିକି ମଧ୍ୟ ପିନ୍ଧିପାରିବା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଫିଟିଂ ଲଗାଇ ନେବା।
ଦେଖନ୍ତୁ, ଏଇଠି ଗୋଟେ ମଧ୍ୟ ଡବଲ୍ ଷ୍ଟିଚ୍ ପକାଇ ନେଇଗଲି। ଦେଖନ୍ତୁ, ପୁରା ବ୍ଲାଉଜ୍ ଆମର କମ୍ପ୍ଲିଟ୍। ଦେଖନ୍ତୁ, ରେଡ଼ି ହେଇଗଲା ବ୍ଲାଉଜ୍। ଆଉ ମୁଁ ତା'ର ଲଟକନ ମଧ୍ୟ ଏଇଠି ଦେଖାଇ ନେଉଛି। ଦେଖନ୍ତୁ, ଏଇଠି ମୋର 3 ଇଞ୍ଚ ରେଡ଼ି ରହିବାର ଥିଲା, 3 ଇଞ୍ଚ ରେଡ଼ି ରହିଛି। ଏବେ ଏଇ କପଡ଼ା ଦେଖନ୍ତୁ, 2.5 ଇଞ୍ଚର କପଡ଼ା, କାହିଁକି ନା ଏଇଠି ମୋର କପଡ଼ା ସର୍ଟ ଥିଲା, ସେଇଥିପାଇଁ କି 2.5 ଇଞ୍ଚର କପଡ଼ା ନେଇଛି। ଆପଣଙ୍କ ଯଦି ଅଧିକ କପଡ଼ା ଅଛି, 3ରୁ 3.5 ଇଞ୍ଚ କପଡ଼ା ନେଇଯିବେ ଏମିତି ଲଟକନ ତିଆରି କରିବା ପାଇଁ। ତାପରେ ଏଇଠି ଆମେ ଆଟାଚ୍ କରି ନେଇଯିବା ଲଟକନ। ଆଉ ଏଇଠି ଗ୍ୟାପ୍ ରଖିବା ହାଫ୍ ଇଞ୍ଚର, ଆଉ ତିଆରି କରି ନେଇଯିବା ଲଟକନ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ୟାକୁ ବ୍ଲାଉଜରେ ଆଟାଚ୍ କରିନେବା। ଦେଖନ୍ତୁ, ଏଇଠୁ ମୁଁ 3 ଇଞ୍ଚରେ ମାର୍କ କରିକି ଆଉ ଏଇଠି ଡୋରିକୁ ଆଟାଚ୍ କରି ନେଇଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁନ୍ଦର ସୁନ୍ଦର blouse design, puff sleeve blouse full video, cutting, stitching ପୁରା ଫୁଲ୍ ଭିଡ଼ିଓ। ଦେଖନ୍ତୁ, ରେଡ଼ି ହେଲା। ଆଉ ଇଏ ତା'ର final look. Thanks for watching.